ଦିଲ୍ଲୀ ନିଜାମୁଦ୍ଦିନରୁ ଖରାପ ଖବର। ନିୟମକୁ ଫୁ କରି ସେଠାରେ ହୋଇଥିବା କାର୍ଯ୍ୟକ୍ରମକୁ ନେଇ ଦେଶରେ ହଇଚଇ। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ପ୍ରାୟ 200 ପଜିଟିଭ ଥିବା ସୂଚନା ମିଳୁଛି। ନିଜାମୁଦ୍ଦିନ ମରକଜରୁ 1500ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ କ୍ୱାରେଣ୍ଟାଇନରେ ରହିଛନ୍ତି 1100ରୁ ଅଧିକ। କାର୍ଯ୍ୟକ୍ରମ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି କେନ୍ଦ୍ର। ଦେଶରେ 21 ଦିନିଆ ଲକଡାଉନ, ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ହେଲେ ଏବେ ଦିଲ୍ଲୀରୁ ଆସିଛି ଖରାପ ଖବର। ନିଜାମୁଦ୍ଦିନରେ ଏକ ମସଜିଦରେ ଧାର୍ମିକ କାର୍ଯ୍ୟକ୍ରମକୁ ନେଇ ଏବେ ଦେଶବ୍ୟାପୀ ଚିନ୍ତା। କୋରୋନା ଭାଇରସ ବ୍ୟାପିବାର କେନ୍ଦ୍ରସ୍ଥଳୀ ପାଲଟିଛି ନିଜାମୁଦ୍ଦିନ। ଗତ 25 ତାରିଖରେ ସେଠାରେ ହୋଇଥିଲା ତବଲିଗ ଜମାତ କାର୍ଯ୍ୟକ୍ରମ। ସେଥିରେ ଭାଗ ନେଇଥିଲେ 1800ରୁ ଅଧିକ ଲୋକ। ହେଲେ ସେମାନଙ୍କ ମଧ୍ୟରୁ ପ୍ରାୟ 200 ଲୋକ ପଜିଟିଭ। ଦିଲ୍ଲୀରେ 102ଟି ଟେଷ୍ଟରୁ 24ଟି ପଜିଟିଭ। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଆନ୍ଧ୍ର ଲୋକଙ୍କ ମଧ୍ୟରୁ 11 ଜଣ ପଜିଟିଭ। ଦେଶରେ 9 ଜଣଙ୍କର ମୃତ୍ୟୁ ସହ ଏହି କାର୍ଯ୍ୟକ୍ରମର ଲିଙ୍କ ରହିଛି, ଯେଉଁଥିରେ ତେଲେଙ୍ଗାନାରେ 6, ଶ୍ରୀନଗର, ମୁମ୍ବାଇ ଏବଂ କର୍ଣ୍ଣାଟକର ତୁମକୁରରେ ଜଣେ ଲେଖାଏଁ ଅଛନ୍ତି। ଆଣ୍ଡାମାନରେ 10 ପଜିଟିଭଙ୍କ ମଧ୍ୟରୁ 9 ଜଣଙ୍କର ନିଜାମୁଦ୍ଦିନ ସହ ଲିଙ୍କ ଅଛି। ଘଟଣାକୁ ଜଘନ୍ୟ ଅପରାଧ ସହ ତୁଳନା କରିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଅବହେଳା ପାଇଁ ମସଜିଦର ମୌଲାନାଙ୍କ ବିରୋଧରେ ମାମଲା ରୁଜୁ ପାଇଁ କୁହାଯାଇଛି। ସେପଟେ ମୌଲାନା କହିଛନ୍ତି, ଲକଡାଉନର କୌଣସି ନିୟମ ଭଙ୍ଗ କରାଯାଇ ନାହିଁ।
उनकी सभी लोगों की स्क्रीनिंग की जा रही है, बाहर जैसे निकल रहे हैं तो उसमें से लगभग 330 लोग कल जिनको अस्पतालों में शिफ्ट किया गया है। कुल 1033 लोगों को कल शिफ्ट किया गया है, जिसमें से 330-35 लोगों को अस्पताल में किया गया, बाकी 700 के करीब लोगों को डिफरेंट क्वारंटाइन सेंटर्स में भेजा गया है। अभी भी स्क्रीनिंग चल रही है और हो सकता है दोपहर तक सभी लोगों को वहाँ से हॉस्पिटल में या क्वारंटाइन सेंटर में भेज दिया जाएगा।
कितने पॉजिटिव केस मिले हैं?
पॉजिटिव केस इसमें टोटल 24 लोगों के पॉजिटिव केस मिल चुके हैं।
अच्छा।
जो कि मरकज ये यहाँ पर ठहरे हुए थे, तो अब तक 24 हैं।
सर, कितने लोग थे वहाँ पे? मतलब सरकार को क्या
ऐसा अंदाजा है कि एग्जैक्ट नंबर तो अभी भी नहीं है, जब बाहर निकलेंगे तभी पता लगेगा। अंदाजा है कि 1500, 1600, 1700 लोग रहे होंगे।
कितने बता रहे हैं आप, कितने अभी तक निकाल चुके हैं?
1033 लोगों को कल रात से लेकर अब सुबह तक एवैक्यूएट किया जा चुका है, जिसमें से 334 लोगों को अस्पताल भेजा गया है और 700 लोगों को क्वारंटाइन सेंटर।
ସେପଟେ ନିଜାମୁଦ୍ଦିନ କାର୍ଯ୍ୟକ୍ରମରେ 300 ବିଦେଶୀ ନାଗରିକଙ୍କ ସହ ସାରା ଦେଶରୁ 800ରୁ ଅଧିକ ଲୋକ ସାମିଲ ହୋଇଥିଲେ। ସେଥିମଧ୍ୟରୁ ଓଡ଼ିଶାରୁ ଥିଲେ 15 ଜଣ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଚିହ୍ନଟ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ଏବଂ ସେମାନଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।
ଆପଣଙ୍କୁ କହିବାକୁ ଚାହିଁବି ଯେ ଏ ଯାବତ୍ 3 ଜଣଙ୍କ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏଇ 3 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ଏମାନଙ୍କ ବ୍ୟତୀତ ଯେଉଁମାନେ ସେଠିକି ଯାଇଥିଲେ ତାଙ୍କ ଉପରେ ଆମର ଟ୍ରାକିଂ ଜାରି ରହିଛି।
ଦିଲ୍ଲୀ ସରକାର କହିଛନ୍ତି ଯେ ମାର୍ଚ୍ଚ 16ରୁ 50ରୁ ଅଧିକ ଲୋକ ରୁଣ୍ଡ ହେବା ଉପରେ ପ୍ରତିବନ୍ଧକ ଲାଗିଥିଲା। କୋରୋନା ପ୍ରଭାବିତ ଦେଶକୁ ଯାଇଥିବା ଲୋକଙ୍କୁ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ମସଜିଦ କର୍ତ୍ତୃପକ୍ଷ ଫୁ କରିଛନ୍ତି। ସେପଟେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ତବଲିଗ ଜମାତ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଦେଶୀଙ୍କୁ ବ୍ଲାକଲିଷ୍ଟ କରିବାକୁ ଯୋଜନା କରୁଛି କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।